ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣୀ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ବାମନଘାଟି ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ଓ ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନକୁ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ଜନସାଧାରଣଙ୍କଠାରୁ ମୋଟ 95ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 72ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଓ 23ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା।
ତାରାଣାଜିପିର ସରପଞ୍ଚ ଆଉ ବିଏଲ୍ଡବ୍ଲ୍ୟୁ ସାର୍ଙ୍କୁ ଆମେ ସେମାନଙ୍କୁ ଜଣେଇଲୁ ମାଆମାନଙ୍କର ଅସୁବିଧା ଭତ୍ତା ପାଇଁ। ସେମାନଙ୍କୁ କହିଲୁ କି ତାଙ୍କର ଏଜ୍ଟା ପାରି ଯାଉଛି, କି ପାଇଁ ସେମାନଙ୍କୁ ଭତ୍ତା ମିଳୁନାହିଁ।
ଆଜି କଲେକ୍ଟର ସାର୍ଙ୍କ ପାଖକୁ କେତେ ଜଣ ଆସିଛନ୍ତି?
30 ଜଣ ପାଖାପାଖି ଆଣିଛୁ।
ତ କଲେକ୍ଟର ସାର୍ ଏ ବାବଦରେ କ'ଣ କହିଲେ? ତାଙ୍କୁ ଭତ୍ତା ଦିଆଯିବ ନା ନାହିଁ?
ଏମାନଙ୍କୁ ଦିଆଯିବ କହୁଛନ୍ତି, ଅନଲାଇନ୍ କରି ଦିଆଯିବ।
ପାଣି ସମସ୍ୟା, ସେଇଥିପାଇଁ ଆଜି ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଅଛୁ ଏବଂ ପାଣିର ଅଭିଯୋଗ ନିମନ୍ତେ ଆମେ ଅଭିଯୋଗ ଦେଇଅଛୁ। ତେଣୁ ଆମର ଦାବି ରହୁଛି, ଆଗାମୀ ଦିନରେ ଏହାର ଅତି କମ୍ ସମୟ ମଧ୍ୟରେ ଏହାର ବ୍ୟବସ୍ଥା କରାଯାଉ। ଯଦି ଏହାର ବ୍ୟବସ୍ଥା ନ କରାଯିବ, ତାହେଲେ ଆଗକୁ ଆମର ଦାବି ରହିବ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଏକ ଗୋଟି ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇଥିଲା। ଏହା ସହିତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତ୍ୱରିତ ପ୍ରକ୍ରିୟାର ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।